ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସୁଛି ଲଘୁଚାପ। 20 ତାରିଖ ଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ବର୍ଷାରେ ଭିଜିବ ଦଶହରା। ପୁଣି ଥରେ ଆସୁଛି ଲଘୁଚାପ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆସୁଅଛି। ଲଘୁଚାପ ଆସୁଥିବା ନେଇ ଆଇଏମଡି ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ଆସନ୍ତା 20 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ନେଇ ଆକଳନ କରାଯାଇଅଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପରେ ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 20 ତାରିଖ ଷଷ୍ଠୀ ପୂଜା ପଡୁଥିବା ବେଳେ 22 ତାରିଖ ମହାଷ୍ଟମୀ ପଡୁଛି। ତେବେ ଲଘୁଚାପ ବର୍ଷା ପୂଜାକୁ ଫିକା କରିପାରେ ବୋଲି ଅନୁମାନ କରାଯାଉଛି। ତେବେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଛେଚିବ ବୋଲି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖରେ ବସ୍ ଧର୍ମଘଟ ଡାକରା। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ବନ୍ଦ ଡାକରା ଦେଲା ଘରୋଇ ମାଲିକ ସଂଘ। ତେବେ 20 ତାରିଖରେ ବସ୍ ଧର୍ମଘଟ ଡାକରା। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ବସ୍ ଧର୍ମଘଟ ଡାକରା ହେଉଛି। ପୁଣି ଧର୍ମଘଟ ଡାକରା ଦେଲା ବସ୍ ମାଲିକ ସଂଘ। ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଏନେଇ ବୟାନ ଦେଇ କହିଛନ୍ତି, ଲକ୍ଷ୍ମୀ ଯୋଜନା ପାଇଁ ଆମ ପାଇଁ କ୍ଷତିକାରକ ଅଟେ। ଏଥିପାଇଁ 20 ତାରିଖରେ ବସ୍ ଧର୍ମଘଟ ରହିଛି, ଯାହାଫଳରେ ସମସ୍ତ ବସ୍ ଗୁଡ଼ିକ ସାରା ଓଡ଼ିଶାରେ ବନ୍ଦ ରହିବ। ପରବର୍ତ୍ତୀ ଖବର, ମହଙ୍ଗା ଭତ୍ତା 4% ବୃଦ୍ଧି ଘୋଷଣା। ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଦୀପାବଳି ଉପହାର ଦେଲେ ମୋଦି ସରକାର। ତେବେ ଦେଶର ଲକ୍ଷ ଲକ୍ଷ କର୍ମଚାରୀମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପାବଳି ଉପହାର ଦେଇଅଛନ୍ତି। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ 4% ବୃଦ୍ଧି ଘୋଷଣା କରାଯାଇଛି। ପୂର୍ବ କର୍ମଚାରୀମାନେ 42% ମହଙ୍ଗା ଭତ୍ତା ପାଉଥିବା ଏବେ ପୁଣି ଥରେ 4% ବଢ଼ିବା ଫଳରେ ଏବେ ମୋଟ ଡିଏ 46 ପ୍ରତିଶତରେ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ଆରବିଆଇର ସହାୟକ ପରୀକ୍ଷା ତାରିଖ ବଦଳିଲା। ସମସ୍ତ ଆଶାୟୀଙ୍କ ପାଇଁ ବ୍ୟାଙ୍କ ଜାରି କଲା ବିଜ୍ଞପ୍ତି। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ସହାୟକ ପଦ ପାଇଁ ଆବେଦନ କରିଥିବା ସମସ୍ତ ଆଶାୟୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ସହାୟକ ପଦ ପାଇଁ ପରୀକ୍ଷା ତାରିଖ ପରିବର୍ତ୍ତନ କରାଯାଇଅଛି। ଏନେଇ ବ୍ୟାଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚିତ କରାଯାଇଛି। 450ଟି ସହାୟକ ପଦ ପାଇଁ ଗତ ସେପ୍ଟେମ୍ବର ମାସ 13 ତାରିଖରୁ ଅକ୍ଟୋବର 4 ତାରିଖ ମଧ୍ୟରେ ଅନଲାଇନରେ ଆବେଦନ ପ୍ରକ୍ରିୟାଟି ଚାଲିଛି। ଆରବିଆଇର ସୂଚନା ମୁତାବକ, ଅନଲାଇନ ପ୍ରିଲିମିନାରୀ ପରୀକ୍ଷା ନଭେମ୍ବର 18 ଏବଂ 19 ତାରିଖରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ସେହିପରି ଅନଲାଇନ ମେନ୍ ପରୀକ୍ଷା ଡିସେମ୍ବର 31 ତାରିଖରେ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ବଢ଼ି ଚାଲିଛି ଚିନିର ଦର, ରପ୍ତାନୀ ଉପରେ ପ୍ରତିବନ୍ଧକ ବଢ଼ାଇଲେ କେନ୍ଦ୍ର ସରକାର। ତେବେ ଅକ୍ଟୋବର 31, 2023 ପରେ ମଧ୍ୟ ଦେଶରୁ ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଜାରି ରହିବ। ଏଥିରେ ଚିନି ପ୍ରସ୍ତୁତ ପାଇଁ କଞ୍ଚା ଆଖୁ, ବିଶୋଧିତ ଚିନି ଏବଂ ଧଳା ଚିନି ସାମିଲ ରହିଛି। ବର୍ତ୍ତମାନ ପାର୍ବଣ ସମୟରେ ଚିନି ମୂଲ୍ୟରେ ବୃଦ୍ଧି ହେତୁ ସରକାର ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିର୍ଦ୍ଦେଶ ନେଇଛନ୍ତି। ସେହିପରି ଅକ୍ଟୋବର 1ରୁ ନୂତନ ଚିନି ଉତ୍ପାଦନ ମଧ୍ୟରେ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଯାଇପାରେ ବୋଲି ସୂତ୍ରରୁ ସୂଚନାଟି ମିଳିଛି। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟରେ ପ୍ରଥମ ପର୍ଯ୍ୟାୟରେ ବାଘ ଗଣନା, 209 ବିଟ୍ରେ ହେବ ଗଣତି। ତେବେ ବୁଧବାରଠାରୁ ଶିମିଳିପାଳ ଅଭୟାରଣ୍ୟରେ ପ୍ରଥମ ପର୍ଯ୍ୟାୟ ବାଘ ଗଣନାଟି ଆରମ୍ଭ ହୋଇଛି। ଶିମିଳିପାଳ ଅଭୟାରଣ୍ୟରେ ଥିବା 16ଟି ରେଞ୍ଜରେ 209ଟି ବିଟ୍ରେ ବାଘ ଗଣନା କରାଯାଇଛି। ପ୍ରତିବର୍ଷ ବ୍ୟାଘ୍ର ପ୍ରକଳ୍ପ ଗୁଡ଼ିକରେ ଏପରି ଗଣନା କାର୍ଯ୍ୟ ହୋଇଥାଏ। ଚଳିତ ବର୍ଷ ଶିମିଳିପାଳ ସହିତ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ, ରାଇରଙ୍ଗପୁର, ବାରିପଦା ବନଖଣ୍ଡରେ ମଧ୍ୟ ବାଘ ଗଣନାଟି ଆରମ୍ଭ କରାଯାଇଅଛି। ଶିମିଳିପାଳ ଅଭୟାରଣ୍ୟରେ ବାଘ ଗଣନା ପାଇଁ 209ଟି ଟିମ୍ କରାଯାଇଥିବା ବେଳେ ଏହି ଟିମ୍କୁ ରେଞ୍ଜ ଅଫିସର ଏସିଏଫ୍ ଉପରେ ନିର୍ଦ୍ଦେଶକ ତଦାରଖ ମଧ୍ୟ କରିବେ। ପରବର୍ତ୍ତୀ ଖବର, ହାଇୱେ ଏବଂ ଏକ୍ସପ୍ରେସରେ ନିୟମ ଉଲ୍ଲଂଘନ ରୋକିବ ନୂଆ କ୍ୟାମେରା। 14 ପ୍ରକାର ମାମଲା ଚିହ୍ନଟରେ ସମର୍ଥ ନୂଆ ପ୍ରଣାଳୀ। ତେବେ ଅନେକ ପ୍ରୟାସ ସତ୍ତ୍ୱେ ସଡ଼କ ଦୁର୍ଘଟଣା ମାମଲା ହ୍ରାସ ନ ହେବା ପରେ ଏନ୍ଏଚ୍ଏଆଇ ସଡ଼କ ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ଏନଫୋର୍ସମେଣ୍ଟ ଆଡ଼କୁ ବଢ଼ୁଛି। ଆଡଭାନ୍ସ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମକୁ ଅଧିକ ଅପଗ୍ରେଡ୍ କରି ରାଷ୍ଟ୍ରୀୟ ରାଜମାର୍ଗ ଏବଂ ଏକ୍ସପ୍ରେସ୍ ୱେରେ ନିୟମ ଉଲ୍ଲଂଘନ ରୋକିବା ପାଇଁ ନୂତନ ଭିଡ଼ିଓ ପ୍ରଣାଳୀ ଆପଣାଯିବ। ଏହା ଅଧୀନରେ video incident detection system camera ସ୍ଥାନରେ video incident detection and enforcement system ଲଗାଯିବ। ଏହାର ଉଦ୍ଦେଶ୍ୟ ଦୁଇ ଚକିଆ ଯାନରେ ତିନି ଜଣ ଯାତ୍ରା ସହିତ ହେଲମେଟ୍ ଏବଂ ସିଟ୍ ବେଲ୍ଟ ଉଲ୍ଲଂଘନକୁ କଡ଼ାକଡ଼ି ଭାବରେ ରୋକିବାକୁ ହେବ। ଏହି ପ୍ରଣାଳୀରେ 14ଟି ଭିନ୍ନ ଭିନ୍ନ ନିୟମ ଉଲ୍ଲଂଘନକୁ ଚିହ୍ନଟ କରିବାରେ ସମର୍ଥ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ଷକୁ ଏଲପିଜି ଗ୍ରାହକମାନଙ୍କୁ ଫ୍ରିରେ ମିଳିବ ଦୁଇଟି ସିଲିଣ୍ଡର। ତେବେ ଏଥର ଉତ୍ତରପ୍ରଦେଶବାସୀଙ୍କୁ ଦୀପାବଳି ଉପଲକ୍ଷେ ଉପହାର ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହାର ଅର୍ଥ ସିଲିଣ୍ଡରର ମୂଲ୍ୟ ଟଙ୍କାକୁ ଗ୍ରାହକଙ୍କ ଆକାଉଣ୍ଟକୁ ପଠାଯିବ। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏବେଠାରୁ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କଲେଣି ବିଭିନ୍ନ ଦଳ। ଏହି କ୍ରମରେ ବିଜେପି କରିଛି ଏକ ବଡ଼ ଘୋଷଣା। ବର୍ଷକୁ ଏଲପିଜି ଗ୍ରାହକଙ୍କୁ ଦୁଇଟି ସିଲିଣ୍ଡର ଫ୍ରିରେ ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଜ୍ୟରେ ମୋଟ 75 ଲକ୍ଷ ଉଜ୍ଜ୍ୱଳା ଯୋଜନା କନେକ୍ସନ ରହିଛି। ଏଥର ଦୀପାବଳିକୁ ପ୍ରଥମ ଥର ପାଇଁ ମାଗଣା ସିଲିଣ୍ଡର ଅର୍ଥ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ପଠାଯିବ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ କର୍ମଚାରୀମାନଙ୍କର ମାସିକ ଦରମା ଯେତିକି, ବୋନସ୍ ମଧ୍ୟ ମିଳିବ ସେତିକି। ତେବେ କେନ୍ଦ୍ର କର୍ମଚାରୀଙ୍କୁ ବୋନସକୁ ନରେନ୍ଦ୍ର ମୋଦି ସରକାର ମଞ୍ଜୁର ପ୍ରଦାନ କରିଛନ୍ତି। ଦୀପାବଳି ପୂର୍ବରୁ କେନ୍ଦ୍ର କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ମିଳିଛି। 2023-24 ଏହି ବୋନସର ଗଣନା ପାଇଁ ସର୍ବାଧିକ ସୀମା 7000 ଟଙ୍କା ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର, ଆହୁରି ବୃଦ୍ଧି ପାଇବ କୃଷକଙ୍କ ଆୟ, ସରକାର ଛଅଟି ରବି ଫସଲରେ ବଢ଼ାଇବେ ଏମ୍ଏସ୍ପି। ତେବେ ପ୍ରଧାନମନ୍ତ୍ରୀ ମୋଦି କୃଷକମାନଙ୍କୁ ଆମଦାନୀ ଏବଂ ଆର୍ଥିକ ସ୍ଥିତିକୁ ଦୃଢ଼ କରିବା ଲାଗି ଲଗାତାର କାମ କରିଆସୁଛନ୍ତି। ଏହାରି ମଧ୍ୟରେ ସରକାର ଦୀପାବଳି ପୂର୍ବରୁ ଦେଶର କୃଷକମାନଙ୍କୁ ଏହା ଭେଟି ଦେଇଛନ୍ତି। ସରକାର ଛଅଟି ରବି ଫସଲ ଉପରେ ଏମ୍ଏସ୍ପି ଅର୍ଥାତ୍ ନ୍ୟୁନତମ ସମର୍ଥନ ମୂଲ୍ୟ ବଢ଼ାଇ ଦେଇଛନ୍ତି। କ୍ୟାବିନେଟ୍ ଏମ୍ଏସ୍ପିରେ 2 ପ୍ରତିଶତରୁ ନେଇ 7% ପର୍ଯ୍ୟନ୍ତ ବଢ଼ାଇବା ପାଇଁ ମଞ୍ଜୁରୀ ଦେଇଛନ୍ତି। ପରବର୍ତ୍ତୀ ଖବର, ବୁଧବାର ନନ୍ଦନକାନନରେ ଉଦ୍ଘାଟନ ହେବ ତିନୋଟି ପ୍ରକଳ୍ପ। ତେବେ ନନ୍ଦନକାନନରେ ଉଦ୍ଘାଟନ ହେବ ତିନୋଟି ପ୍ରକଳ୍ପ। ଶୁଭାରମ୍ଭ ହେବ ହ୍ୱାଟ୍ସଆପ୍ରେ ଟିକେଟ୍ ବୁକିଂର ବ୍ୟବସ୍ଥା। ନନ୍ଦନକାନନକୁ ରାଜ୍ୟ ସରକାର ବିଶ୍ୱସ୍ତରୀୟ କରିବା ଲକ୍ଷ୍ୟ ରଖିଥିବା ବେଳେ ନନ୍ଦନକାନନ ମଧ୍ୟରେ କରାଯାଉଛି ଅନେକ ପ୍ରକଳ୍ପ। ତେବେ ଆସନ୍ତାକାଲି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି, ପ୍ରକଳ୍ପଟି ଉଦ୍ଘାଟନ କରାଯିବ। ଉଦ୍ଘାଟନ ହେବାକୁ ଥିବା ପ୍ରକଳ୍ପ ମଧ୍ୟରେ ରହିଛି ତିନୋଟି ଟାୱାର ବ୍ଲକ, G+2ରେ ଛଅଟି ଫରେଷ୍ଟ କ୍ୱାର୍ଟର୍ସ ରହିଛି। 12ଟି ଫରେଷ୍ଟ ଗାର୍ଡ କ୍ୱାର୍ଟର୍ସ ମଧ୍ୟ କମ୍ପ୍ଲେକ୍ସ କରାଯିବ। ପରବର୍ତ୍ତୀ ଖବର, 2025 ସୁଦ୍ଧା ଭାରତରେ ସ୍ଥାପନ କରିବ ନିଜସ୍ୱ ମହାକାଶ କେନ୍ଦ୍ର। 2040 ମସିହାରେ ଚନ୍ଦ୍ରକୁ ଯିବ ମାନବ। ତେବେ ଚନ୍ଦ୍ର ଅଭିଯାନରେ ଏକ ଐତିହାସିକ ସଫଳତା ହାସଲ କରିବା ପରେ ବର୍ତ୍ତମାନ ଅନ୍ୟାନ୍ୟ ଅଭିଯାନକୁ ନେଇ ପ୍ରସ୍ତୁତିଟି ଆରମ୍ଭ କରିଛି ଭାରତୀୟ ମହାକାଶ ଏଜେନ୍ସି। ସୂର୍ଯ୍ୟ ଅଭିଯାନ ଲଞ୍ଚ ପରେ ଏବେ ଫୋକସରେ ରହିଛି ଗଗନଯାନ ଅଭିଯାନ, ଯାହାକୁ ନେଇ ଇସ୍ରୋ ପକ୍ଷରୁ ପ୍ରସ୍ତୁତି ଖୁବ୍ ଦ୍ରୁତ ଗତିରେ ଆଗେଇ ଚାଲିଥିବା ଦେଖିବାକୁ ମିଳିଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଦିନ ଏକ ଉଚ୍ଚସ୍ତରୀୟ ବୈଠକରେ ଅନୁଷ୍ଠିତ କରାଯାଇଅଛି। ପରବର୍ତ୍ତୀ ଖବର, ପାକ୍ ପକ୍ଷରୁ ଅଚାନକ ଗୁଳି ଚାଳନାରେ ଦୁଇଟି ବିଏସ୍ଏଫ୍ ଯବାନ ଆହତ। ତେବେ ଆନ୍ତର୍ଜାତିକ ସୀମା ଅଞ୍ଚଳରେ ଥିବା ସୀମାନ୍ତ ପ୍ରହରୀମାନଙ୍କ ଉପରକୁ ପାକିସ୍ତାନ ରେଞ୍ଜର୍ସ ମାନେ ଆକ୍ରମଣ ଗୁଳି ଚଳାଇବାରୁ ଦୁଇ ଜଣ ବିଏସ୍ଏଫ୍ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କୁ ତୁରନ୍ତ ଡାକ୍ତରୀ ଚିକିତ୍ସା ଯୋଗାଇ ଦିଆଯାଇଛି। ମଙ୍ଗଳବାର ସକାଳ ପ୍ରାୟ 8ଟା 15ରେ ପାକିସ୍ତାନ ରେଞ୍ଜର୍ସମାନେ ଆର୍ନିଆ ସେକ୍ଟର ଅନ୍ତର୍ଗତ ବିକ୍ରମ ପୋଷ୍ଟ ଉପରକୁ ଗୁଳି ଚଳାଇବାରୁ ବିଏସ୍ଏଫ୍ ଯବାନମାନେ ପାଲଟା ଗୁଳି ଚଳାଇଥିଲେ। ଏହି ଗୁଳିକାଣ୍ଡ ଘଟଣା ପାକିସ୍ତାନ ରେଞ୍ଜର ଆଗରେ ଉପସ୍ଥାପନ କରାଯିବା ସହିତ ସେମାନଙ୍କ ନିକଟରେ ପ୍ରତିବାଦ ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଡବଲ ପୂଜା ଭେଟି, ଡିଏ ପରେ ଛଅଟି ଫସଲରେ ଏମ୍ଏସ୍ପି ବୃଦ୍ଧି। ତେବେ ଏହାରି ମଧ୍ୟରେ ଆଉ ଏକ ବଡ଼ ଖୁସି ଖବର ଦେଇଛନ୍ତି କେନ୍ଦ୍ରର ମୋଦି ସରକାର। ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। ଭାରତର କୋଟି କୋଟି ଚାଷୀଙ୍କୁ ଆୟ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ନିରନ୍ତର ଭାବରେ କାର୍ଯ୍ୟ କରୁଛନ୍ତି କେନ୍ଦ୍ର ସରକାର। ଏହି ପରିପ୍ରେକ୍ଷୀରେ ସରକାର ଦିୱାଲି ଦଶହରା ପୂର୍ବରୁ ଦେଶର କୃଷକମାନଙ୍କୁ ବଡ଼ ଉପହାର ଦେଇଛନ୍ତି। କେନ୍ଦ୍ରର ମୋଦି ସରକାର ଛଅଟି ରବି ଫସଲ ଉପରେ ଏମ୍ଏସ୍ପି ଅର୍ଥାତ୍ ସର୍ବନିମ୍ନ ସହାୟତା ମୂଲ୍ୟରେ ବୃଦ୍ଧି କରିଛନ୍ତି। ଏମ୍ଏସ୍ପିରେ 2%ରୁ 7%କୁ ବୃଦ୍ଧି କ୍ୟାବିନେଟ୍ ଅନୁମୋଦନ କରିଛି। ବୁଧବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସରକାର ଏହି ନିଷ୍ପତ୍ତିକୁ ଅନୁମୋଦନ କରିଛନ୍ତି। ଗହମ ଏବଂ ସୋରିଷ ସମେତ ଛଅଟି ଫସଲ ଏମ୍ଏସ୍ପି ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ହ୍ରିତିକ ରୋଶନ ଏବଂ ଏନ୍ଟିଆର୍ ଷ୍ଟାରର ଫିଲ୍ମ ୱାର 2 ସୁଟିଂ ଆରମ୍ଭ। ସେଟ୍ରେ ଭିଡ଼ିଓ ଏବଂ ଫଟୋଟି ହେଲା ଭାଇରାଲ। ତେବେ ହ୍ରିତିକ ରୋଶନ ଏବଂ ଜୁନିୟର ଏନ୍ଟିଆର୍ ଷ୍ଟାର ଫିଲ୍ମ ପାଇଁ ୱାର 2 ସୁଟିଂ ଆରମ୍ଭ କରିଛନ୍ତି।
ସୋସିଆଲ ମିଡିଆରେ ସୁଟିଂ ସେଟ୍ର ଅନେକ ଫଟୋ ଏବଂ ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ଖବର ଆସୁଛି, ଫିଲ୍ମ ସୁଟିଂଟି ଆରମ୍ଭ ହୋଇସାରିଛି। ସୂଚନା ଅନୁସାରେ ଫିଲ୍ମର ସୁଟିଂ ସ୍ପେନରେ ଚାଲିଥିବା ଜଣାପଡ଼ିଛି। ଫିଲ୍ମ ସୁଟିଂ ସେଟ୍ରୁ ସ୍ପେନର ଅନେକ ଭିଡ଼ିଓ ଏବଂ ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଠି ନିର୍ମାତା ଆୟାନ ମୁଖାର୍ଜୀଙ୍କୁ ତାଙ୍କ ଟିମ୍ ସହ ନଜର ଆସିଛନ୍ତି। ପରବର୍ତ୍ତୀ ଖବର, ନକଲି ହିତାଧିକାରୀ ସାଜି ସରକାରୀ ଯୋଜନାରେ ନେଇପାରିବେନି ଲାଭ। ତେବେ ଦେଶରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ନକଲି ହିତାଧିକାରୀ ସାଜି ସରକାର ଯୋଜନାର ଲାଭ ଉଠାଇ ଚାଲିଛନ୍ତି। ଆଉ ଏ ନକଲି ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ କେନ୍ଦ୍ର ସରକାର ଏକ ଅଭିଯାନଟି ଆରମ୍ଭ କରିଛନ୍ତି। ଏହି ଅଭିଯାନ ଅଧୀନରେ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ମନରେଗା ଏବଂ ଫର୍ଟିଲାଇଜର ସବସିଡି ଭଳି ମୁଖ୍ୟ ଯୋଜନା ହିତାଧିକାରୀଙ୍କୁ ଯାଞ୍ଚ କରାଯାଉଛି। ବାସ୍ତବରେ କେନ୍ଦ୍ର ସରକାର ଅନୁମାନ କରୁଛନ୍ତି ଯେ ଏହି ତିନୋଟି ଯୋଜନାରୁ ସୁଫଳ ଏମିତି ଅନେକ ଲୋକ ପାଉଛନ୍ତି, ଯେଉଁମାନେ ପ୍ରକୃତରେ ହିତାଧିକାରୀ ନୁହନ୍ତି। ପରବର୍ତ୍ତୀ ଖବର, ଶୁଭାରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ତେବେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ତିନୋଟି ଜିଲ୍ଲା ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମକୁ ପ୍ରଥମେ ମୟୂରଭଞ୍ଜ, ବରଗଡ଼ ଏବଂ ଦେବଗଡ଼ ଜିଲ୍ଲାରେ ଶୁଭାରମ୍ଭ କରାଯାଇଅଛି। ଏହି ତିନୋଟି ଜିଲ୍ଲାରେ ମୋଟ 7207ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏଥି ନିମନ୍ତେ ମୋଟ 273 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଉଛି। ଏହି ଯୋଜନା ପାଇଁ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯିବ। ମୟୂରଭଞ୍ଜ ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀକୁ 111 କୋଟି 50 ଲକ୍ଷ ଟଙ୍କା ମିଳିଥିବା ବେଳେ ବରଗଡ଼ରେ ପାଞ୍ଚଟି ନିର୍ବାଚନ ମଣ୍ଡଳୀକୁ 126 କୋଟି 50 ଲକ୍ଷ ଟଙ୍କା ମିଳୁଅଛି। ପରବର୍ତ୍ତୀ ଖବର, ଗାଡ଼ିରେ ତେଲ ଭରିବା ସମୟରେ ରଖନ୍ତୁ ଏହି ଧ୍ୟାନ, ନଚେତ ହୋଇଯିବେ ଠକାମିର ଶିକାର। ତେବେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଆକାଶ ଛୁଆଁ ରହିଛି। ଉଭୟ ମୂଲ୍ୟ କିଛି ଦିନରୁ ଦେଶରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଏହି ସମୟରେ ପେଟ୍ରୋଲ ପମ୍ପ ମାଲିକମାନେ ସେମାନଙ୍କର ଚତୁରତା ମାଧ୍ୟମରେ ଆପଣଙ୍କୁ ଠକିବାରେ ଲାଗିଛନ୍ତି, ଯାହାକୁ ଆମେ କଦାପି ଅନୁମାନ କରିପାରିବା ନାହିଁ। ତେବେ ପେଟ୍ରୋଲର ପରିମାଣ ଆମ କାର କିମ୍ବା ବାଇକରେ ଭର୍ତ୍ତି କରୁଛେ, କିନ୍ତୁ କେତେକ ମନୋନୀତ ପେଟ୍ରୋଲ ପମ୍ପରେ ଏହା ହୁଏ ନାହିଁ। ସେଠାରୁ ଆପଣଙ୍କ ସହିତ ଏକ ଖେଳ ଖେଳାଯାଏ, ଯାହାକୁ ଆପଣଙ୍କ ପାଇଁ କଷ୍ଟକର ଅଟେ। ତେବେ ଆସନ୍ତୁ ଜାଣିବା କିଛି ଟିପ୍ସ ଦ୍ୱାରା ଆମେ ଏହି ଠକେଇରୁ କେମିତି ରକ୍ଷା ପାଇବା। ସର୍ବପ୍ରଥମେ ମନେ ରଖନ୍ତୁ, ଆପଣ ଏକ ବାଇକରେ କିମ୍ବା କାରରେ ପେଟ୍ରୋଲ ଭର୍ତ୍ତି କରିବା ସମୟରେ ମିଟରରେ 0 ପୂର୍ବରୁ ସ୍କ୍ରିନରେ 8 ପରି ଅନେକ ସଂଖ୍ୟା ଦେଖିବାକୁ ପାଇବେ। ଯଦି ସେଗୁଡ଼ିକ ଦୃଶ୍ୟମାନ ହୁଏ, ତେବେ କୌଣସି ଅସୁବିଧା ନାହିଁ। ଯଦି 0ରୁ ରିଡ଼ିଂ ସିଧାସଳଖ ଆରମ୍ଭ ହୋଇଛି, ତେବେ ଆପଣ ଠକାମିର ଶିକାର ହେଉଛନ୍ତି। ଏହାପରେ ନଜର ପଏଣ୍ଟ ଉପରେ ନଜର ରଖନ୍ତୁ। ଯଦି ପେଟ୍ରୋଲ ଢାଳିବା ବେଳେ ଲୋକମାନେ ପେଟ୍ରୋଲ ପମ୍ପର ଅଗ୍ରଭାଗକୁ ବାରମ୍ବାର ଦବାନ୍ତି, ଏମିତି କରିବା ଦ୍ୱାରା କ'ଣ ଘଟେ? ମିଟର ଚାଲୁଥାଏ, କିନ୍ତୁ ପେଟ୍ରୋଲ ଯୋଗାଣ ମଧ୍ୟବର୍ତ୍ତୀ ସମୟରେ ବନ୍ଦ ହୋଇଯାଇଥାଏ। ତେବେ ଏହିସବୁ ଜିନିଷକୁ ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନରେ ରଖନ୍ତୁ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।